ବଢ଼ିଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡୁଆ। କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଇମ୍ରାନ। ଗିରଫଦାରୀକୁ ଏଡ଼ାଇବା ପାଇଁ ଲାହୋର ହାଇକୋର୍ଟରେ ଆଶ୍ରୟ। ଜମାନା ପାର୍କରୁ ଦେଶବାସୀଙ୍କୁ ସମ୍ବୋଧନ। ସରିଫ ସରକାରଙ୍କୁ କଡ଼ା ସମାଲୋଚନା। ବଖମୁତ କାନ୍ଦୁଛି ୟୁକ୍ରେନ୍ ପାଇଁ। ରୁଷିଆ ସେନାକୁ ରୋକିବାରେ କିଭ୍ ସେନା ଫେଲ୍। ସହରରେ ପଡ଼ି ରହିଛି ଜେଲେନ୍ସ୍କି ଯୋଦ୍ଧାଙ୍କ ଶବ। ସରେଣ୍ଡର କରିବାକୁ ୱାଗ୍ନର ଗ୍ରୁପର ଆହ୍ୱାନ। ବ୍ରିଟେନ କହିଲା, ଯୁଦ୍ଧ ଭୂଇଁରେ କଠିନ ପରିଶ୍ରମ ଦେଇ ଗତି କରୁଛି ୟୁକ୍ରେନ୍। ଭୂମିକମ୍ପରେ ଥରିଲା ଭାରତର ମାଟି। ଆଣ୍ଡାମାନ ନିକୋବରରେ 5.0 ତୀବ୍ରତାର ଭୂକମ୍ପ ଝଟକା। ସକାଳ 5ଟା 7 ମିନିଟ୍ରେ ଅନୁଭୂତ ହେଲା ଭୂମିକମ୍ପ। କୌଣସି କ୍ଷୟକ୍ଷତିର ନାହିଁ ସୂଚନା। ଭିସୁଟ ଛାତ୍ରୀ ମୃତ୍ୟୁ ମାମଲାରେ ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଏସ୍ପି କହିଲେ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ, କିନ୍ତୁ କେମିତି ପଡ଼ିଲେ ପାୱାର ଚ୍ୟାନେଲରେ ମୁହଁ ଖୋଲୁନି ପୋଲିସ। ଆଜି ଆସିପାରେ ପ୍ରୀତିମାନ ଏବଂ ମାନସଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଶ୍ରୀମନ୍ଦିରରେ ଚାଲିଛି ଦୋଳପୂର୍ଣ୍ଣିମା ନୀତି। ଆଜି ଅନୁଷ୍ଠିତ ହେବ ମେଣ୍ଢା ପୋଡ଼ି। ଦୋଳବେଦୀ କୋଣକୁ ବିଜେ କରିବେ ଚଳନ୍ତି ପ୍ରତିମା। ଲାଗି କରାଯିବ ଅବିର ଓ ଫଗୁ। ଆସନ୍ତା 10ରୁ ରାଉରକେଲାରେ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାଗ ନେବେ ଭାରତ, ଜର୍ମାନୀ ଏବଂ ଅଷ୍ଟ୍ରେଲିଆ। ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି। କାଉଣ୍ଟର ଆଗରେ ଲମ୍ବା ଧାଡ଼ି। ଏଥର ଜଳାଇବ ଖରା, ପ୍ରଭାବିତ ହେବ କୃଷି। ସତର୍କ କଲେ ପାଣିପାଗ ବିଜ୍ଞାନୀ। କହିଲେ, ଅମଳ କମ୍ ହେବା ସହ ନଷ୍ଟ ହୋଇପାରେ ଖରାଦିନିଆ ଫସଲ। ସେପଟେ କାଲିଠୁ ସାମାନ୍ୟ କମିବ ତାତି। 11 ତାରିଖ ପରେ ପୁଣି ବଢ଼ିପାରେ ଉତ୍ତାପ।